ଗତକାଲି ଶ୍ରମିକ ଦିବସରେ ଶ୍ରମିକର ଆକସ୍ମିକ ଦେହାନ୍ତ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କାର୍ଯ୍ୟରତ ଶ୍ରମିକର ବିଦ୍ୟୁତ ଆଘାତରେ ମୃତ୍ୟୁ, ସ୍ୱାମୀକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଫାଣ୍ଡିରେ ଅଭିଯୋଗ ଆଣିଲେ ମୃତକଙ୍କ ସ୍ତ୍ରୀ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଂଶଡ଼ା ଥାନା ଘଣ୍ଟେଶ୍ୱର ଫାଣ୍ଡି ଅଧୀନ ବଜରାପୁର ଗ୍ରାମରେ। ସୂଚନା ମୁତାବକ, ବଜରାପୁର ଗ୍ରାମର କେଶବ ରାଉତ ବାଲିପଦା ଗ୍ରାମରେ ଥିବା ମହାବୀର ଟ୍ରେଡର୍ସରେ ଆଜକୁ ଦୀର୍ଘ ବର୍ଷ ହେବ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ। ଗତକାଲି ଦିନ 12 ଘଟିକା ସମୟରେ ଏକ ମଟର ସାହାଯ୍ୟରେ କ୍ଷେତକୁ ପାଣି ଦେବା ପାଇଁ ମଟର ଚଲାଇବା ପାଇଁ ଯାଇଥିଲେ। ସମୟରେ ବିଦ୍ୟୁତ ଆଘାତ ଲାଗି ତଳେ ପଡ଼ିଯାଇଥିଲେ। ଫଳରେ ଖବର ପାଇ ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଘଣ୍ଟେଶ୍ୱର ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଦେଇଛନ୍ତି। ଏନେଇ ପରିବାର ଏବଂ ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସ୍ତ୍ରୀ ଏବଂ ଦୁଇଟି ଛୋଟ ଛୁଆଙ୍କ ଆଖିରୁ ଶୁଖିନି ଲୁହ। ଅନ୍ୟପଟେ ଜୟ ହନୁମାନ ଟ୍ରେଡର୍ସର ମାଲିକ କର୍ମଚାରୀ ମୃତ୍ୟୁ ଘଟଣାକୁ ନେଇ ମୁହଁ ଖୋଲୁ ନଥିବାରୁ ଦେଖିବାକୁ ମିଳିଛି। ଅନ୍ୟପଟେ ଜୟ ହନୁମାନ ଟ୍ରେଡର୍ସର ମାଲିକ ନିଜ କର୍ମଚାରୀ ମୃତ କେଶବକୁ ବ୍ୟକ୍ତିକୁ ନ୍ୟାୟ ଦେବା ପରିବର୍ତ୍ତେ ଘଣ୍ଟେଶ୍ୱର ପୋଲିସ ପାଲଟା ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଚାନ୍ଦବାଲିରୁ ଜିଲ୍ଲା ପ୍ରତିନିଧି ଅଭୟ ଦାସଙ୍କ ସହିତ ସାଗର ରାଉଳଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ମଞ୍ଜିତା ରାଉତ।
କ'ଣ କହିବା, ଆଜି ଆମର ସ୍ୱାମୀ ଆଜି କ'ଣ ଘଟଣା ହେଇଛି କହିଲେ?
3 ବର୍ଷ ହେଲା କାମ କରୁଥିଲେ ତାଙ୍କ ଘରେ ଯାଇକି, ଯଦୁବରା ଘରେ। ସୁଧ ବାଟକୁ ପଇସା ପତ୍ର ଏମିତି କିଛି ଆଣିଥିଲେ ଆଉ ସେ କାମ କରିକି ସୁଝନ୍ତି। ଆଉ କିଛି ପଇସା ଆମର ସବୁ ସୁଝି ଯାଇଛି। କିଛି ଆଣନ୍ତି, ଏମିତି ଖାତା ଗୋଟେ କରିଥିଲେ, ତାଙ୍କର ଆଣନ୍ତି, ସୁଝନ୍ତି, ଏମିତି କାମଧନ୍ଦା କରନ୍ତି। ଆହୁରି ଆମେ 15 ଦିନର କାମ କରା ପଇସା ରହିଛି ତାଙ୍କ ଉପରେ। ଆଉ ସେ ଇଲେକ୍ଟ୍ରି କାମ ତାକୁ ଦେଇଛନ୍ତି ଯେ ସେ ତାଙ୍କର ଇଲେକ୍ଟ୍ରି କାମ କରିକି ଆଜି ଏଇ ଦୁର୍ଘଟଣା।
କ'ଣ ହେଇଛି ଘଟଣା କହିଲେ?
ଇଲେକ୍ଟ୍ରି ପଡ଼ିକି ତାଙ୍କ ସେଇଠୁ ଘରେ ପ୍ରାଣ ଯାଇଛି। ଦେଖିଲା ବେଳକୁ ନେଇକି ହାଟ ଉପରକୁ ନେଇଗଲେ, ହାଟ ଉପରେ ମାନେ ଡାକ୍ତରଖାନାକୁ। ଡାକ୍ତରଖାନାରେ ଦେଖିଲା ବେଳକୁ କିଛି ହେଲାନି। ଫେର।